ବାହାଡ଼ଝୋଲା ଅଞ୍ଚଳରେ ମାତିଲେଣି ଛେଳି ଚୋର। ବିଳମ୍ବିତ ରାତିରେ ଦୁଇ ଦୁଇଟି ସ୍ଥାନରୁ 14 ଛେଳି ଓ ମେଣ୍ଢା ଚୋରି। ଗ୍ରାମାଞ୍ଚଳରେ ଛେଳି ଓ ମେଣ୍ଢି ପାଳକ ଭୟଭୀତ। ବୋଲେରୋ ଗାଡ଼ି ଲଗାଇ ଗୁହାଳୁ ଉଠାଇ ନେଉଛନ୍ତି ଛେଳି ଓ ମେଣ୍ଢା। ବାହାଡ଼ଝୋଲା ପୋଲିସ ପକ୍ଷରୁ ତଦନ୍ତ ଜାରି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ବାହାଡ଼ଝୋଲା ଫାଣ୍ଡି ଅନ୍ତର୍ଗତ ବେରୁଆବାରି ପଞ୍ଚାୟତର ବନ୍ଧାଭୂଇଁ ଗ୍ରାମ ଏବଂ ସିଙ୍ଗରପଲ୍ଲୀ ପଞ୍ଚାୟତର ସୁଣ୍ଢିଝୋଲା ନୂଆସାହି ଗ୍ରାମରୁ ଗୁରୁବାର ବିଳମ୍ବିତ ରାତ୍ରିରେ ଦୁଇଟି ସ୍ଥାନରୁ 14ଟି ଛେଳି ଓ ମେଣ୍ଢା ଚୋରି ହୋଇଥିବା ଜାଣିବାକୁ ମିଳିଛି। ଛେଳି ଓ ମେଣ୍ଢି ଚୋରି ହୋଇଥିବା ନେଇ ବାହାଡ଼ଝୋଲା ଫାଣ୍ଡିରେ ଫେବୃଆରୀ 27, 2026 ଶୁକ୍ରବାର ଦିନ ଅଭିଯୋଗ ପରେ ପୁଲିସ ପକ୍ଷରୁ ତଦନ୍ତ କରାଯାଉଥିବାର ଜାଣିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ସିଙ୍ଗରାପଲ୍ଲୀ ପଞ୍ଚାୟତର ଷଣ୍ଢିଝୋଲା ନୂଆସାହି ଗ୍ରାମର ନୀଳକଣ୍ଠ ମହାକୁଡ଼ ଗୁରୁବାର ରାତ୍ରି ଭୋର ପ୍ରାୟ 3ଟା ସମୟରେ କୌଣସି ଏକ ଶବ୍ଦ ଶୁଣି ବାହାରକୁ ଆସି ଦେଖିଲେ, ଚାରି ଜଣ ଅଜଣା ବ୍ୟକ୍ତି ତାଙ୍କ ବାସଗୃହ ସମ୍ମୁଖରେ ଥିବା ଗୁହାଳ ଘରୁ ତିନୋଟି ଛେଳି ଓ ଗୋଟିଏ ମେଣ୍ଢାକୁ ଏକ ବୋଲେରୋରେ ନେଇ ପଳାଉଛନ୍ତି। ସେ ପାଟି କରି ଗାଁ ଲୋକଙ୍କୁ ଡାକିବା ବେଳକୁ ଚୋରମାନେ ଛେଳି ଓ ମେଣ୍ଢାଗୁଡ଼ିକୁ ବୋଲେରୋ ନେଇ ଦ୍ରୁତ ଗତିରେ ସେଠାରୁ ଚମ୍ପଟ ମାରିଥିଲେ। ନୀଳକଣ୍ଠ ଜଣେ ଭିନ୍ନକ୍ଷମ ଗରିବ ବ୍ୟକ୍ତି। ସେ ଛେଳି ଓ ମେଣ୍ଢା ପାଳନ କରି ଏବଂ ଭିନ୍ନକ୍ଷମ ଭତ୍ତା ଟଙ୍କାରେ ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ଫଳରେ ଏହି ଛେଳି ଓ ମେଣ୍ଢା ଚୋରି ଘଟଣା ତାଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ସେହିପରି ସେହି ଗୁରୁବାର ବିଳମ୍ବିତ ରାତିରେ ବେନୁଆବାରି ପଞ୍ଚାୟତର ବନ୍ଧାଭୋଇ ଗ୍ରାମ ବାସିନ୍ଦା ଗୋବର୍ଦ୍ଧନ ସେଠୀଙ୍କ ଗୁହାଳରେ ଥିବା 10ଟି ଛେଳି ଓ ମେଣ୍ଢା ଚୋରି ହୋଇଥିବାର ଜାଣିବାକୁ ମିଳିଛି। ଦୁଇ ଗୋଟି ଗାଡ଼ିରେ ଚୋରମାନେ ଛେଳିଗୁଡ଼ିକୁ ନେଇଥିବା ଗ୍ରାମର କିଛି ଲୋକ ଦେଖିଥିବାର କହିଛନ୍ତି। ଏବେ ଚୋରମାନେ ନିର୍ଭୟରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଚୋରି କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଚଳାଇଥିବା ନେଇ ବାହାଡ଼ଝୋଲା ଫାଣ୍ଡି ଅଧିକାରୀ ସୂଚନା ଦେଇଛନ୍ତି। ଧୀରେ ଧୀରେ ବାହାଡ଼ଝୋଲା ଅଞ୍ଚଳରେ ଛୋଟ ମୋଟ ଚୋରି ବୃଦ୍ଧି ପାଉଛି। ଅଞ୍ଚଳର ଜନସଂଖ୍ୟା ବୃଦ୍ଧି ପାଉଥିବାରୁ ଆଇନ ଶୃଙ୍ଖଳା ପରିସ୍ଥିତି ଓ ଅପରାଧ ବୃଦ୍ଧି ପାଉଥିବାରୁ ଶାନ୍ତିପ୍ରିୟ ଅଞ୍ଚଳବାସୀ ଧୀରେ ଧୀରେ ଅସୁରକ୍ଷିତ ମଣୁଥିବା ନେଇ ଅଭିଯୋଗ ହେଉଛି। ଏଣୁ ପ୍ରାୟ 30 କିଲୋମିଟର ପରିବ୍ୟାପ୍ତ ଅଞ୍ଚଳର ମଧ୍ୟରେ 94ଟି ଛୋଟ ବଡ଼ ଗ୍ରାମରେ ବସବାସ କରୁଥିବା 50,000 ଉର୍ଦ୍ଧ୍ୱ ଲୋକଙ୍କ ଧନଜୀବନର ସୁରକ୍ଷା, ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ବ୍ରିଟିଶ ଶାସନ ସମୟରୁ ସ୍ଥାପିତ ବାହାଡ଼ଝୋଲା ପୋଲିସ ଫାଣ୍ଡିର ସମସ୍ତ ଆବଶ୍ୟକତା ପୂରଣ ଦିଗରେ ଉଚ୍ଚ ପୋଲିସ ପ୍ରଶାସନ ଦୃଷ୍ଟି ଦେବା ସହିତ ବାହାଡ଼ଝୋଲା ଫାଣ୍ଡିକୁ ଥାନାର ମାନ୍ୟତା ପ୍ରଦାନ ପାଇଁ ନିବେଦନ କରିଛନ୍ତି ଅଞ୍ଚଳର ଶାନ୍ତିପ୍ରିୟ ଜନତା ଓ ବୁଦ୍ଧିଜୀବୀ।
ନୀଳକଣ୍ଠ ମହାକୁଡ଼।
ଘର?
ଶୁଣ୍ଡିଗଲା।
କୋଉ ପଞ୍ଚାୟତ?
ସିଙ୍ଗାରପଲ୍ଲୀ ପଞ୍ଚାୟତ।
କ'ଣ ପାଇଁ ଥାନାକୁ ଆସିଥିଲା ଆଜି?
ଆଜ୍ଞା, ଆମ ଛେଳି ଚାରିଟା ଖଣ୍ଡେ ଚୋରି କରିକି ଧରିକି ପଳେଇଲେ।
କିଏ ନେଇକି ଗଲା?
ଆଜ୍ଞା, ଗୋଟେ ବୋଲେରୋଟେ ମୁଁ ଦେଖୁଛି, ସେ ଧଳା ବୋଲେରୋଟେ ଆଜ୍ଞା ଧରିକି ପଳେଇଲେ।
କେତେ ବଡ଼ ସମୟ ହେବ?
ସମୟ 3ଟା ହେବ ଆଜ୍ଞା, ରାତି 3ଟା ଆଜ୍ଞା।
ଦେଖୁଛ, ପ୍ରତିବାଦ କଲନି କିଛି?
କିଛି ପାଟି କରୁଛି, ଗାଁ ଲୋକକୁ ଧାଉଁଛି, ପାଟି କରୁଛି, ମଧ୍ୟ କିଏ ଆସିବାର। ମୁଁ ତ ହ୍ୟାଣ୍ଡିକ୍ୟାପ୍ ଲୋକ ଆଜ୍ଞା, ମୁଁ ଆଉ କ'ଣ କରିପାରିବି କି? ଛେଳି ଚାରିଟା, ଛେଳି ତିନିଟା, ମେଣ୍ଢି ଗୋଟେ।
ଆଉ ତମେ ଛେଳି ମେଣ୍ଢି ବୋବେଇଥିବେ ତ?
ନାଇଁ ଆଜ୍ଞା, ଖଡ଼ ଖଡ଼ ଶୁଭିବାରେ ମୁଁ ଘରୁ ଉଠିକି ଆସିବାରେ ଦେଖିବାରେ ଦେଖିଲା ଆସିକି ଲୋଡ଼ କରିକି ଧରିକି ଯାଉଛନ୍ତି।
କୁଆଡ଼ିକି ନେଇକି ଗଲେ, କୁଆଡ଼େ?
ନୟାଗଡ଼ ଲାଇନ୍ ନେଇକି ଗଲେ, ମହିପୁର ଲାଇନ୍ ନେଇକି ଗଲେ।
ଛେଳିର ମୂଲ୍ୟ କେତେ ହେବ ଚାରିଟା?
ମୂଲ୍ୟ ହେବ ଆଜ୍ଞା 10,000 ନାଖେ ହେବ।
50,000 ହବ।
ହଁ, 50,000 ହେବ ଆଜ୍ଞା।
ପରିଚୟ?
ଶୁଣ୍ଡିଗଲା ଗାଁ, ନାମ ନିମା ମହାଙ୍କୁଡ଼।
କ'ଣ କହିବ, ଏ ଯୋଉ ଛେଳି ଚୋରି ହେଇଛି, ଏଥିରେ କ'ଣ କହିବ ତମେ?
ହଁ।
କ'ଣ ହେଇଛି, କ'ଣ?
ଛେଳି ପୋଷିକି ଆପଣ ପରିବାର ଚଳାଉଥିଲେ?
ହଁ, ଆମେ ଗରିବ ଲୋକ, ନିହାତି ଛେଳି ପାଞ୍ଚ ପଟ ଚାରିପଟ ପୋଷିକି ଆମେ ପରିବାର ଚଳାଉଥିଲୁ। ରାତି 3ଟାରେ ଖୁରଖାରେ ଶୁଣିକି ଉଠିଲା ବେଳକୁ ଆମ ଛେଳି ବୁଲରେ ଲୋଡ଼ କରିକି ହୋ ହା କଲା ବେଳକୁ ଧରିକି ପଳେଇଲେ। ଆମେ କିଛି ଅନୁସନ୍ଧାନ ପାଉନା।
କ'ଣ ତମେ ଦାବି?
ଆମକୁ ଉପଯୁକ୍ତ ନ୍ୟାୟ ଦରକାର। ଆମ ପୋଲିସ ଷ୍ଟେସନରେ ଦେଇଛୁ ଆମେ ରିଫାର, ହଁ।
ଥାନା ବାଲା କ'ଣ କହିଲେ?
ଥାନା ବାଲା କହିଲେ ରିଫାର ଦେଇକି ଯାଆନ୍ତୁ, ଆମେ ବାତେଇବୁ।
ନୟାଗଡ଼ ଜିଲ୍ଲାରୁ ଟିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।